ନାଶିନୀ ମା ଦୁର୍ଗାଙ୍କ ଧରାରୁ ବିଦାୟ ନେବା ପରେ ଧନ ଧାନ୍ୟର ପ୍ରତୀକ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ହେଲେ ମହାମାରୀ କରୋନା କଟକଣା ପାଇଁ କାହା ମନରେ ନାହିଁ ଏତେଟା ସରସ। ତେବେ ସମସ୍ତ କଟକଣା ମଧ୍ୟରେ କେନ୍ଦ୍ରାପଡ଼ାର ଗଣପର୍ବକୁ ପାଳନ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା ମଣ୍ଡପ କର୍ମକର୍ତ୍ତା ଆଉ ପ୍ରଶାସନ। ନା ଅଛି ତେଲିଙ୍ଗି, ନା ଅଛି ମହୁରୀ, ନା ଅଛି ଝିଲିମିଲି ଆଲୋକ, ନା ଅଛି ବିଭିନ୍ନ ତୋରଣ। ସବୁକିଛି ମହାମାରୀ କରୋନା ପାଇଁ ହୋଇଯାଇଛି ଠପ୍। କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବରେ ଏଥର ଲାଗିଛି କୋଭିଡ କଟକଣା। ଆଶା ଥିଲା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଧରାବତରଣ କରି ମହାମାରୀ କରୋନାକୁ ପ୍ରତିହତ କରିବେ, ଆଉ ପରେ ପରେ ଧନ ଧାନ୍ୟର ପ୍ରତୀକ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଧୁମଧାମରେ ହେବ। ହେଲେ ସବୁ ଆଶା ମଉଳି ଯାଇଛି। କୋଭିଡ କଟକଣା ମଧ୍ୟରେ ମା ଗଜଲକ୍ଷ୍ମୀଙ୍କ ଘଟକୁ ନଦୀ ଘାଟରୁ ପୂଜା କରାଯାଇ କେବଳ ଶଙ୍ଖ ବଜାଇ ସୀମିତ କର୍ମକର୍ତ୍ତାଙ୍କ ଦ୍ୱାରା ମଣ୍ଡପକୁ ଅଣାଯାଉଛି। ପରଦା ପଛରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମସ୍ତ ରୀତିନୀତି ଓ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏଥର ପୂଜାରେ କୌଣସି ସଜସଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲଣ ବନ୍ଦ ରହିଥିବା ବେଳେ ଜିଲ୍ଲା ଓ ଜିଲ୍ଲା ବାହାରର କୌଣସି ଭକ୍ତ ଆଉ ଦର୍ଶକ ଆସିବେ ନାହିଁ। ଜନସାଧାରଣଙ୍କ ପାଇଁ କଟକଣା ଥିବାରୁ କାହା ମନରେ ତିଳେହେ ସୁଖ ଓ ଆନନ୍ଦ ନାହିଁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ କଟକଣା ମାନି ମାଙ୍କ ପୂଜାର୍ଚ୍ଚନା କରୁଥିବା କହିଛନ୍ତି ପୂଜା କମିଟିର ସଦସ୍ୟମାନେ। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ ସମସ୍ତ ପୂଜା କମିଟିକୁ ଅନୁମତି ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ସହର ଓ ସହର ତଳି ଅଞ୍ଚଳରେ ମୋଟ 67ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ସହ ବିଭିନ୍ନ ଦେବାଦେବୀ ପୂଜା ପାଇବାର ବ୍ୟବସ୍ଥା ହୋଇଛି। ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ କୋଭିଡ ନିୟମ ଭଙ୍ଗ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି ନୀତି ଶେଖର। ତେବେ ଆସନ୍ତା 4 ତାରିଖରେ ସମସ୍ତ ପୂଜା ମଣ୍ଡପରେ ଦେବାଦେବୀଙ୍କର ବିସର୍ଜନ ସହ ବିନା ବାଜା, ବାଣ ଓ ରୋଷଣୀରେ ଅସ୍ଥାୟୀ ଜଳାଶୟ ମାନଙ୍କରେ ଜଳଛାୟା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।